ପ୍ଲେଗ ରୋଗଟା କାହା ଯୋଗୁଁ ହେଇଥିଲା? ରୁହ, ମୁଁ ତମକୁ ପଚାରିନି, ତାଙ୍କୁ।
ମୂଷା।
ମୂଷା ଯୋଗୁଁ? ନା ମ।
ମୂଷା।
କ'ଣ କରୁଥିଲେ ମୂଷା ମାନେ ସେ ରୋଗଟା ହେଲା?
ଆସିବନି।
ଖେଳୁ ଖେଳୁ ହଠାତ୍ ତମକୁ ଦେଖିଦେଲେ।
ମାନେ ସେଥିପାଇଁ ହେଇଗଲା।
ସାର୍, ମୁଁ ସୋନମ ପ୍ରିୟଦର୍ଶିନୀ ସ୍ୱାଇଁ, ମୁଁ କଟକରୁ ଆସିଛି।
ତମେ?
ଶିବାନୀ ଶୁଭଦର୍ଶିନୀ, କଟକରୁ ଆସିଛି।
ତମେ?
ନମସ୍କାର ସାର୍, ମୁଁ ପୂଜା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ, ଆମେ ଟିକେ କୋଶ୍ଚିନ୍ ରାଉଣ୍ଡ ଆରମ୍ଭ କରିବା, ତମଠୁ ଆରମ୍ଭ କରିବା।
ସିଓର।
ଏବେ କେଉଁ ରୋଗ ଚାଲିଛି?
କୋଭିଡ-19।
ତାକୁ କ'ଣ କୁହାଯାଉଛି, କେଉଁ ରୋଗ କୁହାହେଉଛି?
କରୋନା ଭାଇରସ କୁହନ୍ତି।
କରୋନା। କରୋନା ଓଡ଼ିଶାରେ ଫାଷ୍ଟ କେବେ ହେଇଥିଲା?
ମାର୍ଚ୍ଚ 11ରେ।
ଲକଡାଉନ କେବେ ହେଲା?
ଜୁନ୍ ଫାଷ୍ଟରେ।
ଜୁନ୍ ଫାଷ୍ଟରେ ଲକଡାଉନ ହେଲା?
ସରି, ଜୁନ୍ ଲାଷ୍ଟରେ।
ଜୁନ୍ ଲାଷ୍ଟ ହେଲା, ବଢ଼ିଆ। ହଁ, ତମେ କହିପାରିବ କେବେ ହେଲା ଲକଡାଉନ, କେବେ?
ଜୁନ୍ ଲାଷ୍ଟରେ।
ଜୁନ୍ ଲାଷ୍ଟରେ?
ହଁ।
ସିଓର?
ସାର୍, ମାର୍ଚ୍ଚ 25ରେ ଲକଡାଉନ୍ ହେଇଥିଲା।
ମାର୍ଚ୍ଚ 25ରେ?
Yes, sir.
March 25ଟା ଜୁନ୍ରେ ଆସୁଛି କି?
ଓଡ଼ିଶାରେ କେବେ ହେଇଥିଲା?
ଓଡ଼ିଶାରେ ସାର୍ 22, ମାର୍ଚ୍ଚ 22ରେ।
ମାର୍ଚ୍ଚ 22, ଗୋଟେ ଦିନ ପରେ।
ଆଜ୍ଞା।
ତମେ କହିପାରିବ?
Sir, no idea.
ଆଚ୍ଛା, ଆଉ ଗୋଟେ କରୋନା ଭଳିଆ ଆଉ ଗୋଟେ ବହୁତ ବଡ଼ ମହାମାରୀ ଆସିଥିଲା, ପ୍ଲେଗ ରୋଗ, ଜାଣିଛ? ସେ ପ୍ଲେଗ ରୋଗଟା କାହା ଯୋଗୁଁ ହେଇଥିଲା? ରୁହ, ମୁଁ ତମକୁ ପଚାରିନି, ତାଙ୍କୁ।
ମୂଷା।
ମୂଷା ଯୋଗୁଁ? ନା ମ।
ମୂଷା।
କ'ଣ କରୁଥିଲେ ମୂଷା ମାନେ ସେ ରୋଗଟା ହେଲା?
ଆସିବନି।
ଖେଳୁ ଖେଳୁ ହଠାତ୍ ତମକୁ ଦେଖିଦେଲେ।
ମାନେ ସେଥିପାଇଁ ହେଇଗଲା। ଆଚ୍ଛା, ତମେ ଜାଣିଥିଲ?
ସାର୍, ମୂଷା କାମୁଡ଼ା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ।
ମୂଷା ଯୋଗୁଁ ପ୍ଲେଗ ରୋଗ ହୋଇଥାଏ। ଏବେ ବି ସେ ରୋଗଟା ଅଛି ନା ପୁରା ପଳେଇଛି ଦୁନିଆରୁ?
ସାର୍, ସେଇଟା ତ ଗୋଟେ କହିବାକୁ ଗଲେ ଭାଇରସ୍ ଟାଇପ୍ର, କାମୁଡ଼ିଲେ ହେଇପାରେ, ମେ ବି ହେଇପାରେନି।
ଆଚ୍ଛା, କଟକରୁ ତମେ 2 ଜଣ ଅଛ ନା? 2 ଜଣ ଯାକ କଟକରୁ।
ୟେସ୍ ସାର୍।
କଟକ ସହର କିଏ ନିର୍ମାଣ କରିଥିଲେ କହିଲ?
ସାର୍, ନୃପକେଶରୀ।
ରାଜା ନୃପକେଶରୀ।
କହିଲ।
ତୃତୀୟ ଅନଭଙ୍ଗ ଦେବ, ସରି, ଅନଭଙ୍ଗ ଦେବ।
ଅନ୍ନଭଙ୍ଗ ଦେବ। ତମେ ତ କଟକରୁ ନୁହଁ, କାହିଁ କଟକର ଆନ୍ସର ଦେଉଛ ଭୁଲ କରିକି?
ସାର୍, ନା, ମୁଁ ଠିକ୍ କହିଛି।
ନା, ସେମାନେ 2 ଜଣ ଠିକ୍ କହିଥିଲେ।
ଅନଭଙ୍ଗ ଦେବ।
ନୃପକେଶରୀ ହେଉଛନ୍ତି କଟକର ପ୍ରତିଷ୍ଠା। ଭୁବନେଶ୍ୱରର ପ୍ରତିଷ୍ଠାତା କିଏ କହିଲ?
ଓଟ କନିକ ସାର୍।
ହେଁ?
ଓଟ କନିକ ସାର୍।
ଖୋର୍ଦ୍ଧାର?
ଖୋର୍ଦ୍ଧାର ସାର୍।
ଖୋର୍ଦ୍ଧାରେ ଗୋଟେ ବିଦ୍ରୋହ ହୋଇଥିଲା, ଜାଣିଛ?
ଖୋର୍ଦ୍ଧା ବିଦ୍ରୋହ ହେଇଥିଲା?
ଜାଣିନ?
ନା।
ତମେ ଜାଣିଛ?
ପାଇକ ବିଦ୍ରୋହ ହେଇଥିଲା।
ତମେ ଜାଣିଛ?
ଆଜ୍ଞା ସାର୍।
କ'ଣ?
ପାଇକ ବିଦ୍ରୋହ।
ଓକେ।
ପରବର୍ତ୍ତୀ ରଜ ସୁନ୍ଦରୀ ଗ୍ରୁପ ମଞ୍ଚ ଉପରକୁ ଆସନ୍ତୁ।
ରଜ ସୁନ୍ଦରୀ ଗ୍ରୁପକୁ ଯିଏ ପଠଉଛନ୍ତି ତାଙ୍କୁ ପଠାଯାଉ।
ହଁ, ଯିଏ ପଠଉଛନ୍ତି ସେ ଆସନ୍ତୁ।
ରଜ ସୁନ୍ଦରୀ ଗ୍ରୁପକୁ ଯିଏ ପଠାଉଛନ୍ତି ଆମର ମୁନା ବାବୁ, ମଞ୍ଚକୁ ଆସନ୍ତୁ।
ଦୟାକରି ଆସନ୍ତୁ ମୁନ୍ନା ଭାଇ, ଆସନ୍ତୁ।
ପ୍ଲିଜ୍, ଆମେ ଅନୁରୋଧ କରୁଛୁ ରଜ ସୁନ୍ଦରୀ ଅଡ଼ିସନର ଆମର ଯିଏ ମୁନା ବାବୁ ଅଛନ୍ତି, ଯିଏ ବହୁତ ସମୟ
ଆରେ ତମେ ଆସ,
ଆସନ୍ତୁ ଆରେ ଆସ।
ଧରିକି ତମେ ବହୁତ ସମୟ ତମ ମାଇକ୍ରୋଫୋନ ଦେଇ ଚାଲିଛ।
ତମେ ଆସ, ତମେ ଆସ।
ହଁ,
ସେଇଠି ଠିଆ ହୁଅ, ମଝିରେ ଠିଆ ହୁଅ, ମଝିରେ ଠିଆ ହୁଅ, ମଝିରେ।
ମଝିରେ ମଝିରେ ମଝିରେ।
ମଝିରେ।
ହଁ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ହଁ,
ମାସ୍କ କାଢ଼, ମାସ୍କଟା କାଢ଼, କିଛି ଅସୁବିଧା ନାହିଁ, ମାସ୍କ କାଢ଼।
ନିଜର ନାଁ କୁହ, ନାଁ କୁହ ନିଜର।
ହ୍ୟାଲୋ.
ହଁ, ନିଜର ନାଁ।
My name is Munna. Thank you.
ତାଙ୍କର ସବୁଠୁ ସ୍ପେଶାଲିଟି ହେଉଛି ଡାନ୍ସ।
ହଁ,
ୟେସ୍।
ୱିଦାଉଟ୍ ଡାନ୍ସ ସେ କିଛି କରନ୍ତିନି।
Yes.
okay, music please,
So please music,
Music please.
music please,
Come on, come
music, music.
come on Munna, come on, come on.
on, come on. Yeah. Yes.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ।
Hey. ଓହ ଓହ।
କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।